ତ ଯେମିତି ଦେଖିପାରୁଥିବେ, ଆମ ସରପ୍ରାଇଜଟା କ'ଣ ଥିଲା ଆପଣ ଏଠି କିଛି ସମୟ ଠିଆ ହେଇ ପଡ଼ିବା, ଟିକେ ଥଣ୍ଡା ହେଇଯିବା, ତାପରେ ଯିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର ପାଖରେ, ମାନେ ବେଷ୍ଟ ପ୍ଲେସ୍ ସବୁଠାରୁ। Hello guys, good morning everyone, welcome back to my another vlog. ତ ଦେଖନ୍ତୁ, ଆମର ଏଠି କିଏ କ'ଣ କରୁଛନ୍ତି ପିଲା। ସକାଳ ହେଲାଣି, ତମେ ଉଠୁନ କାହିଁକି? ତ ବେସିକାଲି ଜିନିଷଟା କ'ଣ ନା, କାଲି ଆମର ମ୍ୟାରେଜ୍ ଥିଲା, ଫଙ୍କସନ୍ ଥିଲା। ତ ସେଠୁ ସାରିକି ଆସି ଆମେ ଆସି ପହଞ୍ଚିଲୁ ଲେଟ୍ ନାଇଟ୍ରେ। ତ ଆଜି ମର୍ଣ୍ଣିଂରୁ ଆମେ ଉଠିଛୁ ଲେଟ୍ ନାଇଟ୍, ମାନେ ଲେଟ୍ରେ ଏବେ ଉଠିଲୁ। ଉଠିକି ପୁଣି ଶୋଇପଡ଼ୁଛୁ, ପୁଣି ଉଠୁଛୁ, ଏମିତି ଚାଲିଛି। ତ ବେସିକାଲି କ'ଣ ନା, ଆମର ଖାଇବା ପିଇବା ତିଆରି କଲେଣି ଭାଇ। ତ ଆଜି ଅଛି ଆମର ମଙ୍ଗଳବାର। ତ ଆମେ ଚାଲିଲୁ ମାଛ ଆଣିବା ପାଇଁକା। ଆଜି ଟିକେ ଆଣିକି ଫିସ୍ ଆଣିବା, ଫିସ୍ ଆଣିକି ଭାଜିକି ଟିକେ ପଖାଳ ଖାଇବା। ପଖାଳ ବୋଧେ ଦୀର୍ଘ ବହୁତ ଦିନ ହେଲାଣି ପଖାଳ ଫଖାଳ ଖିଆ ହେଇନି ନା? ତୁ ଖାଇଛୁ? ଠିକ୍ ଅଛି। ତ ବେସିକାଲି କ'ଣ ନା, ଆମର ପଖାଳ ବହୁତ ଦିନ ହେଲାଣି ଖିଆ ପିଆ ହେଇନି। ତ ଚାଲନ୍ତୁ ଯିବା, ଟିକେ ମାଛ ନେଇକି ଆସିବା, ପଖାଳ ଖାଇବା। ତାପରେ ଆଜି ଦିନମାନର ବହୁତ ସାରା ଭଲ ଜିନିଷ ଆମେ ସବୁ ପ୍ଲାନ୍ କରୁଛୁ କରିବା ପାଇଁକା। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ସରପ୍ରାଇଜେସ୍ ହିଁ ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁକା। ଠିକ୍ ଅଛି, ତ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଭାଇ ଆମର ମାଛ ଫାଛ ଭାଜିକି ପୁରା ରେଡ଼ି କରିଦେଇଛନ୍ତି। ଠିକ୍ ଅଛି, ମାଛ ଭଜା ହେଇଯାଇଛି, ଆମର ପଖାଳ ବି ରେଡ଼ି। ଚାଲ, ତ ଚାଲନ୍ତୁ ଯିବା, ପଖାଳ ଭାତ ଖାଇଦେବା, ତାପରେ ଅଫିସ୍ ଯିବା। ଅଫିସରେ ବି ଟିକେ କାମ ଅଛି ନା, ଜଷ୍ଟ ଫୋନ୍ ଆସିଥିଲା ଆମର ଏଇ ଲିଙ୍କ ରୋଡ଼ ଅଫିସରେ। ତ ସେଠିକି ଯାଇ କାମ ସାରିକି ତାପରେ ଯାହା ପ୍ଲାନ୍ ଅଛି ସେଇଟାରେ ଆଗେଇବା। ଠିକ୍ ଅଛି, ତ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ତ ଯେମିତିକି ଆପଣ ଦେଖୁଥିବେ, ଆମେ ପୁରା ରେଡ଼ି ହେଇସାରିଲୁଣି। ରେଡ଼ି ହେଇସାରିଲୁଣି କ'ଣ, ମୁଁ ଅଲରେଡ଼ି ରେଡ଼ି ହେଇକି ପାଖାପାଖି ବସିଛି 2ଟା, 2:30, 3ଟା ବେଳୁ, because 3ଟାରେ ମୁଁ ରେଡ଼ି ହେଇକି ଯାଇଥିଲି ଅଫିସ୍, ଟିକେ କାମ ଥିଲା, ମାନେ ଆମ ଲିଙ୍କ ରୋଡ଼ ଅଫିସ୍, ଲିଙ୍କ ରୋଡ଼ରେ ଏଇଠି ଅଛି ମୋ ଅଫିସ୍। ତ ସେଠିକି ଯାଇକି ସେଠି ଯାହା କାମ ଥିଲା କାମ ସାରିକି ଏବେ ଜଷ୍ଟ ଆସି ପହଞ୍ଚିଲି। ତ ଅଲରେଡ଼ି ପୁରା ମୁଁ ଦେଖିପାରୁଥିବେ ରେଡ଼ି ହେଇକି ଅଛି। ତ ଆମ ଭାଇ ଯାଇଥିଲେ ଟିକେ କୁଆଡ଼େ ବାହାରକୁ ଯାଇଥିଲେ, କାମ ଥିଲା ତାଙ୍କର, ତ ସେ ବି କାମ ସାରିକି ଆସି ବସିଲେଣି। ତ ସିଏ ରେଡ଼ି ହେଇଗଲେ ଆମେ ଆମ ଅଭିଯାନରେ ଯାଇକି ପହଞ୍ଚିବୁ। ଠିକ୍ ଅଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କୁ ଦେଖେ। ତ ଭାଇ ଆମର ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି। ଆଉ ୟେସ୍, ଆଉ ଆମେ ତ ପୁରା ଅଲରେଡ଼ି ରେଡ଼ି, ଆଉ ସବୁବେଳେ ରେଡ଼ି। ଆଉ ଠିକ୍ ଅଛି, ତ ଏଇଟା ହେଉଛି ଆପଣଙ୍କର 3 ନମ୍ବର ଗେଟ୍, ଯେଉଁଥିରେ ଗାଡ଼ି ଫାଡ଼ି ଆପଣଙ୍କର ସବୁ କିଛି ଯାଇପାରୁଛି। ଏଇଟା ହେଉଛି ଆପଣଙ୍କର 3 ନମ୍ବର ଗେଟ୍ର ମେନ୍ ଏଣ୍ଟ୍ରାନ୍ସଟା ଆପଣଙ୍କର। ତ ଯେମିତି ଦେଖିପାରୁଥିବେ, ଆମ ସରପ୍ରାଇଜଟା କ'ଣ ଥିଲା ଆପଣମାନେ ତ ଜାଣିସାରିବେଣି। ତ ଆମେ ଆସୁଛୁ ଏବେ ଭାଇଙ୍କର ଆମର ଗୋଟେ ଟୁର୍ରେ ଆସୁଛୁ। ଏଇଟା କେଉଁ ଟୁର୍ ଭାଇ? ହଁ, ଲଙ୍ଗ ଟୁର୍। ତ ଆମେ ଆସିଛୁ ଆମର ବରମୁଣ୍ଡା ସ୍ଥିତ ଯେଉଁଟା ନୂଆ ବସଷ୍ଟାଣ୍ଡ ଏବେ ହେଇଛି, ବଡ଼ ବସଷ୍ଟାଣ୍ଡ ଯେଉଁଟା, ତା ନାଁ ହେଉଛି କ'ଣ, ଦାଦା ସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ। ତ ସେଠିକି ଆସିଛୁ ଭିଜିଟ୍ କରିବାକୁ, ବୁଲିବା ପାଇଁକା। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବେ, ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ ଜିନିଷ ଅଛି ଏଠି, ତ ଦେଖିବା ଆସନ୍ତୁ। ମେନ୍ ପୁରା ଲାଷ୍ଟରୁ ଆମେ ଷ୍ଟାର୍ଟ କରୁଛୁ। ଏଇଟା ହେଲା କେତେ ନମ୍ବର ଗେଟ୍ କହିଲୁ? ଏଇଟା 3 ନମ୍ବର, 3 ନମ୍ବର। ବେସିକାଲି ଏଇ ଯେଉଁ ଦେଖୁଛନ୍ତି ଏଣ୍ଟ୍ରାନ୍ସଟା ଆପଣଙ୍କର, ଇଏ ଏଣ୍ଟ୍ରାନ୍ସରେ କ'ଣ ଆପଣ ଆସିକି ବାଇକ୍ ଫାଇକ୍ ଥୋଇକି ମାନେ ଚାଲି ଚାଲିକି ଆପଣ ଭିଜିଟ୍ କରିପାରିବେ। ଆଉ ଯେଉଁ ଦୁଇଟା ଗେଟ୍ ରହିଲା, ସମୁଦାୟ କେତେଟା ଗେଟ୍ ଅଛି ୟାର? ତିନିଟା ନା? ହଁ, ତିନିଟା ଗେଟ୍ ଅଛି। ତ ଏଇଟା 3 ନମ୍ବର ଗେଟ୍, ଯେଉଁଥିରେ ଆପଣମାନେ କ'ଣ ନା ଚାଲିକି ଗାଡ଼ି ଫାଡ଼ି ରଖିକି ଆପଣ ଟ୍ରାଭେଲ୍ କରିପାରିବେ ଆ ଭିତରେ। ଆଉ 1 ନମ୍ବରରେ ଓନ୍ଲି ଫର୍ ମାନେ ବସ୍ ଯାହା ଅଛି ସବୁ ବସ୍ ଷ୍ଟାଣ୍ଡ ଭଳିଆ ବସ୍ ଯିବା ଆସିବା କରୁଛି। ସେକେଣ୍ଡଟାରେ ଲୋକମାନେ ଇଏ ହେରିକା କରୁଛନ୍ତି। ତ ଏଇ ଗେଟ୍ଟା ଯେଉଁଟା ଅଛି, ଏଇଟା ହେଲା କେବଳ ଆମମାନଙ୍କ ପାଇଁକା ଅଛି ଖାସ୍ କରିକି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି କ'ଣ ନାହିଁ ଦେଖିବେ। ଆଉ ଦୁଇଟା ଗେଟ୍ ବି ଆପଣ ଦେଖିପାରିବେ, ଭିଡ଼ିଓରେ ମୁଁ କହିଛି, ଦେଖିପାରିବେ ଆପଣ। ଏଇଟା ହେଉଛି ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡର ଫାଷ୍ଟ ଗେଟ୍, ଦେଖୁଛନ୍ତି। ବେସିକାଲି କ'ଣ ନା, ଏଠି ଆପଣଙ୍କର ମୋ ବସଷ୍ଟାଣ୍ଡଟା ଏଇଟା ଅଛି, ମାନେ ମୋ ବସଷ୍ଟାଣ୍ଡକୁ ଅଲଗା ଅଲଗା ବସ୍ ବି ସବୁ ରହୁଛି। ଏଇଟା ବେସିକାଲି ବସଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ହେଲା ବରମୁଣ୍ଡା ବସଷ୍ଟାଣ୍ଡର ସେକେଣ୍ଡ ଗେଟ୍। କ'ଣ ଚାଲିଛି? ଏସି, ସେଣ୍ଟ୍ରାଲ ଏସି ନା? ହଁ, ବହୁତ ହାର୍ଡ଼ ଅଛି।
ପବନ ଦେଖେଇଛୁ, ଆଉ କ'ଣ ଦେଖେଇବି? ସେ ଟୋଟାଲ ସବୁ ଲାଗିଛି ସେଣ୍ଟ୍ରାଲ ଏସି। ଭାଇ ଆମର ଏଇଠି ଠିଆ ହେଇ ପଡ଼ ଏବେ। ଏଇ ଏଇଠି କିଛି ସମୟ ଠିଆ ହେଇ ପଡ଼ିବା, ଟିକେ ଥଣ୍ଡା ହେଇଯିବା, ତାପରେ ଯିବା ଆଉ। ଠିକ୍ ଅଛି। ତ ମେନ୍ ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କରୁ କରୁ ଏଇଟା ଆପଣଙ୍କର ଅଛି ୱେଟିଂ ସ୍ପଟ୍ ଅଛି, ଯେଉଁଠି ସମସ୍ତେ ୱେଟ୍ କରୁଛନ୍ତି। ତ ଏଇଆଡ଼େ ଯେଉଁ ବାଟ ଅଛି, ଏଇଟା ଅଛି ଏସ୍କୁଲେଟରରୁ ତଳକୁ ଯିବା ପାଇଁକା। ତଳକୁ ଗଲେ ଆପଣଙ୍କର ଯେଉଁ ମୋ ବସ୍ ଷ୍ଟାଣ୍ଡ ଅଛି, ଏଇଟା ଦେଖନ୍ତୁ, OTDC travel desk ଅଛି। ତ ଚାଲନ୍ତୁ ଯିବା ତଳକୁ। କ'ଣ ଲେଖା ହେଇଛି? ବିକ୍ରୟ କେନ୍ଦ୍ର, ବସ୍ ରହଣୀ ସ୍ଥଳୀ। ତ ଏଇଟା ଯେଉଁ ରହଣୀ ସ୍ଥଳୀ ମାନେ କ'ଣ ନା ଆପଣଙ୍କର ସବୁ ଯାକ ବସ୍ ଆସି ଏଠି ରହୁଛି। ତ ତଳେ ଆପଣଙ୍କର ୱେଟିଂ ସ୍ପଟ୍ ଅଛି, ଆପଣ ୱେଟ୍ କରିପାରିବେ, ବସ୍କୁ ଅପେକ୍ଷା କରିପାରିବେ। ତ ଆସିଲେ ବସ୍ ଆପଣଙ୍କର ଯେଉଁ ଭଳିଆ ଆସିବ, ସେଇ ହିସାବରେ ଆପଣ ଯାଇପାରିବେ। ଠିକ୍ ଅଛି। ତ ବେସିକାଲି ଏଇଟା ହିଁ ଅଛି। ତ ଦେଖୁଥିବେ, ଏଇଟା ହେଲା ବସ୍ ଷ୍ଟାଣ୍ଡ ଆପଣଙ୍କର, ପୁରା ଚିକ୍ ଚିକ୍ କରୁଛି ସବୁ। ତ ଆମେ ଫାଷ୍ଟ ବେସିକାଲି ଦେଖିଥିବେ, ଫାଷ୍ଟ ଗେଟ୍ରେ ଆସିକି ଯେତେବେଳେ ଏଇ ଗୋଟେ ଦେଖେଇଥିଲୁ। ତ ଏଇଟା ହେଲା ସେଇ ବସ୍ ଷ୍ଟାଣ୍ଡ। ଏଇଟା ଅଛି ଆମର କ'ଣ ଟିକେଟ୍ କାଉଣ୍ଟର। ଏୟାରପୋର୍ଟ ଭଳିଆ ହେଇଛି ନା, ବସ୍ ଟିକେଟ୍ ତ ନୁହଁ, ଏମିତି ଟ୍ରେନ୍ ଟିକେଟ୍ କି ଆମର ଏରୋପ୍ଲେନ୍ ଟିକେଟ୍ ହେଉଛି। ଆମର ଏଇଟା ଅଛି, ରଥ ଅଛି ଏଇଠି ପୁରା। ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି, ଦେଖୁନ ଆଗରେ। ତ ବେସିକାଲି ଗ୍ରାଉଣ୍ଡ ଫ୍ଲୋରଟା ଯେଉଁ ଦେଖୁଛନ୍ତି, ପୁରା ଓନ୍ଲି ଫର୍ ୱେଟିଂ ରୁମ୍ ଭଳିଆ ଅଛି ନା କ'ଣ? ମାନେ ଏଠି ଆପଣ କେବଳ ଅପେକ୍ଷା କରିପାରିବେ, ବସ୍ର ଅପେକ୍ଷା କରିବେ, ଯେଉଁମାନେ ଯୁଆଡ଼େ
ବି ଅଛି, କିନ୍ତୁ ଖୋଲା ହେଇନି।
ଗ୍ରାଉଣ୍ଡ ଫ୍ଲୋର ଦୋକାନ ବି ଅଛି କେଉଁଠି?
ପରେ ଥିଲା।
ଆଚ୍ଛା, ଭାଇ ଆମର ଆସିଛନ୍ତି, ଭିଜିଟ୍ କରିକି ଯାଇଛନ୍ତି। ଦୋକାନ ଫୋକାନ ଥିଲା, କହୁଛନ୍ତି ବନ୍ଦ ଅଛି ଆଜି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉଥରେ ଉପରେ। ଉପରେ କ'ଣ ସବୁ ଦେଖିବା। କୁଆଡ଼େ ଯାଉଛ ଭାଇ ତମେ?
କହିକି
ଆଁ? ଆସିବାର କରୁଛ, ଯାଏ ଯିବାର କରୁଛ, ଘଟଣା କ'ଣ? ହୁଁ?
ଷ୍ଟାଇଲ୍ ମାରୁଛ।
ଏଇଟା କ'ଣ ଅଛି ଭାଇ ଆମର?
ଏଇଟା ଆମରି ହସ୍ପିଟାଲର ଗୋଟେ କ'ଣ ଅଛି।
ଫାର୍ମାସି, ମାନେ ସବୁ ଜିନିଷ ଆଭେଲେବୁଲ୍ ଅଛି ନା କ'ଣ? କଲ୍ୟାଣୀ ଆମର ଆସିକି ଏଠି ବସିବ। ଇଏ କିଏ?
ଏଇଟା କ'ଣ ଇନାଗୁରେସନ୍ ହେଇନି, ହବ ଆଉ।
ଆଚ୍ଛା, ହଉ ଚାଲୁନ, ସେପଟେ ଦେଇକି ଯିବା, ବେଟର ହବ ଦେଖା। ଏଇଟା କ'ଣ? ଏଇଟା କ'ଣଟା କହିଲୁ? ମିଶନ ଶକ୍ତି। ମିଶନ ଶକ୍ତି ଖାଇବା ପିଇବା ପାଇଁ କାହିଁ ଅଛି ଓନ୍ଲି ଫର୍, ଆଉ କ'ଣ ଅଛି? ଦେଖିପାରିଲୁ କ'ଣ ଅଛି? ଖାଇବୁ ତୁ ଆସିଛୁ। ମିଶନ ଶକ୍ତି କେବଳ ହେଇଛି ଖାଇବା ପିଇବା କରିବା ପାଇଁକା ଏଠି।
ଆହାର ଅଛି, କେତେ ଲାଇନ୍ ଲାଗିଛି ଦେଖ।
ତ ସବୁଠାରୁ ବେଷ୍ଟ ଜିନିଷ ଏଇଟା ନା, ଆହାର କେନ୍ଦ୍ର, 5 ଟଙ୍କାରେ କ'ଣ? ତ ଟୋଟାଲ ଏଇଟା କ'ଣ ଅଛି? ଗୋଟେ ଓରମାସ ଅଛି ଖାଇବା ପିଇବା କରିବା ପାଇଁକା ନା, ଓନ୍ଲି ଫର୍ ନା ଏଠି ଏଇଟା ମିଶନ ଶକ୍ତିରେ ଖାଇବା ପିଇବା କରିବା ପାଇଁକା। ଏଇଟା ଆମର ଯେଉଁ କ'ଣ ଥାଏ ଶିଳ୍ପୀ, ସେଥିରେ ତିଆରି ଫିଆରି ହେଇଥିବା ଜିନିଷ। ଆଉ ଏଇଟା ସବୁଠାରୁ ହେଲା କ'ଣ ଆମର ଆହାର କେନ୍ଦ୍ରର ମାନେ ବଡ଼ ଜାଗା, ଯେଉଁଥିରେ ବସିକି ସମସ୍ତେ ଖାଇବା ପିଇବା କରୁଛନ୍ତି ନା କ'ଣ?
ଦେଖୁନୁ ଭଲସେ।
ଦେଖିଛି ବା।
ଲୋକ ଦେଖାନ୍ତୁ, ଦେଖିଲୁ?
Yes.
ଶକ୍ତି କ୍ୟାଫେଟା ଦେଖା। ଏଠି ଦେଖୁନୁ, ମେନ୍ ଜାଗାରେ ଦେଖିନୁ।
ୟେସ୍, ଏଇଟା କ'ଣଟା ଅଛି? ମୁଲେଟ ଶକ୍ତି କ୍ୟାଫେ। ଆଚ୍ଛା, ଏଇଟା ଅଛି ଉତ୍କଳ ଆରୋମା। ଏଠିକି ସବୁ ଆସୁଛନ୍ତି ଲୋକ ଆ ଭିତରକୁ?
ହୁଁ।
ହଁ, ଏଇଟା କ'ଣ ଅଛି? ପାହାଚ ଲିଫ୍ଟ।
ଛୋଟ ପିଲାଙ୍କୁ ଖେଳିବା ପାଇଁ ଜିନିଷଟା ଦେଇଛି।
ଏଇଟା କ'ଣ ହେଇଛି? ଏଇଟା ଗୋଟେ ଭଲ ଜିନିଷ କରିଛନ୍ତି ନା। ୟା ଭିତରେ ଗୋଟାଏ ଜିନିଷ ଦେଖିବାକୁ ମିଳିଲା କ'ଣ ନା, ଇଏ ଯେଉଁ ଏତେ ଯେଉଁ ସବୁ ଲାଇଟିଂ ଅଛି, ୟା ଭିତରେ ଫଟୋ ଉଠେଇବ ପୁରା ଜାରାଖାରା ଆସିବ। ଫଟୋ ସୁଟ୍ କରିବା ପାଇଁ ଏଇଟା ବେଷ୍ଟ ଜାଗା ହେଲା। କିଛି କିଛି ନା କିଛି ଜିନିଷ ଥାଉ ନଥାଉ, ସବୁ ମାନେ ଯାହା ଯେମିତି ହେଇଛି, ଇଏ ହେଇଛି।
ଆଇଫୋନ୍ ନେଇକି ଉଠେଇବ। ଏଇଠି।
ଠିକ୍ ଅଛି, ଫଟୋ ସୁଟ୍ କରିବା ପାଇଁ ତ ଆମେ ଆଉ ଟିକେ ଫଟୋ ଉଠେଇ ଦଉ, ତାପରେ ଯିବା। ରହିଲା ଆପଣଙ୍କର ୱାସରୁମ୍ ହେରିକା ଇଏ, ଆଉ ଏପଟେ ତ କିଛି ନାହିଁ, ଶେଷ ହେଇଗଲା। ଆଉ ତ ଆମେ ଆସିଥିଲୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡ, ଆମର ଯେଉଁଟା ଅଛି ବରମୁଣ୍ଡାରେ, ବୁଲିବା ପାଇଁକା। ତ ବୁଲା ଏବେ ଶେଷ ହେଇଯାଇଛୁ। ଆଉ ଦେଖିଲୁ ବହୁତ ସାରା ଜିନିଷ ଥିଲା, ବହୁତ ସାରା ଫଟୋ ଉଠେଇଲୁ। ମୋତେ ବେଶ ଗୋଟେ ଜିନିଷ ଲାଗିଲା କ'ଣ ନା ଆହାର କେନ୍ଦ୍ର। ତ ବେଟର୍ ହେଇଛି, ବଢ଼ିଆ ହେଇଛି, ସବୁ ଜିନିଷ ଭଲ ହେଇଛି ମେ ବି। ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଏବେ ବୁଲିବା ପାଇଁକା। କ'ଣଟା ସେ ଜାଗା ଯେଉଁଠି ଆମକୁ ଶାନ୍ତି ହିଁ ଶାନ୍ତି ମିଳିବ, ଶାନ୍ତି ହିଁ ଶାନ୍ତି। ସେ ଜାଗାକୁ ଯିଏ ବି ଯିବ, ତାକୁ ଶାନ୍ତି ହିଁ ମିଳିବା ଛଡ଼ା ଆଉ କିଛି ମିଳିବନି। ମାନେ ପିସ୍। ଯାହା ଯେତେ ଜିନିଷ ବି ଥାଉ, ତମ ମୁଣ୍ଡରେ ଯେତେ ଟେନସନ୍ ଥାଉ, ଯାହା ଥାଉ, ତମେ ସେଠିକି ଯିବ, ପୁରା ପିସଫୁଲ୍ ହେଇଯିବ। ସେ ଜାଗାଟା କ'ଣ କହିଲୁ?
କ'ଣ?
ତୁ କହୁନୁ ସେ ଜାଗାଟା କ'ଣ, ଆମେ ଯୋଉଠିକି ଯାଉଛେ?
ପୁରୀ।
ହଁ, ମାରିଦେବି। ଆମେ ଯାଉଛୁ ଇସ୍କନ ଟେମ୍ପଲ ଏବେ। ତ ଏଇପଟ ଦେଇକି ଯେହେତୁ ଯିବୁ ଏଇନା, ତ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବୁ ଆଉ ଟିକେ ବସିବା କିଛି ସମୟ, କିଛି ଟାଇମ୍ ସ୍ପେଣ୍ଡ କରିବା, ମାଇଣ୍ଡକୁ ଟିକେ ଥଣ୍ଡା କରିବା, ତାପରେ ଯିବା ଘରକୁ। ଠିକ୍ ଅଛି, ତ ଚାଲନ୍ତୁ। ଭାଇ ଆମର ପାଣି ପିଇ ପିଇକି ଥଣ୍ଡା ହେଇସାରିଲେଣି ଅବଭିୟସଲି, ବଟ୍ ସେଠି ଗଲେ ମୁଣ୍ଡଟା ଟିକେ ଥଣ୍ଡା ହେବ। ଆଉ ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର ପାଖରେ। ତ ସବୁବେଳେ ଗୋଟେ ଜିନିଷ ଦେଖିବାକୁ ମିଳେ ଇସ୍କନ ମନ୍ଦିରରେ, କ'ଣ? ଭିଡ଼ ଆପଣଙ୍କର କେବେ ବି କମ୍ ନଥିବ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିରର ପରିପାର୍ଶ୍ୱ ଦେଖେଇବି ଆଉ କ'ଣ ଚାଲିଛି ସବୁ, କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ସବୁ ଦେଖିବେ। ଠିକ୍ ଅଛି। ମାନେ ବେଷ୍ଟ ପ୍ଲେସ୍ ସବୁଠାରୁ ଇସ୍କନ ପୁରା କଭର କରୁଛି। ଦେଖ, ଏଇ ଭିଉଟା ମସ୍ତ ଲାଗୁଛି କିନ୍ତୁ। ତ ଟୋଟାଲ ଆମ ଭାଇ ଏଇଠି ଅଛନ୍ତି, କ'ଣ କରୁଛନ୍ତି ଗୋଟେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଟିକେ ଠାକୁରଙ୍କୁ ଦର୍ଶନ କରିବା, ତା ମାନେ ତାପରେ ଆପଣମାନଙ୍କୁ ବି ଦର୍ଶନ କରାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ। ଆଜ୍ଞା।
କରୁଛେ ଯଦ୍ ଅଶ୍ନାସି, ଅଶ୍ନାସି ମାନେ ଗ୍ରହଣ କରିବା, ଯାହା ଖାଉଛେ। ଯଦ୍ ଜୁହସି, ଜୁହସି ମାନେ ହୋମ କରିବା, ଯଜ୍ଞ କରିବା, ଯାହା
ଖୋଜିନା ଦେଖା ହେଇଯିବ, ସେ ଆସୁଛି ଗୋଟେ ଜିନିଷ।
ତ ଭିଡ଼ିଓ ତ କରିହେବନି ସେଠି।
ହଁ, କରିଦେଇଛି, ମୁଁ କରିଦେଇଛି। ୟେସ୍।
ଯଦି ମୁଁ ସବୁ ଆପଣଙ୍କୁ ସମର୍ପଣ କରିବି, ତାହେଲେ ମୋର କ'ଣ
ତ ଆମର ଇସ୍କନ ମନ୍ଦିର ବୁଲାବୁଲି ସରିଗଲା। ଆମେ ଆସି ଏବେ ପହଞ୍ଚି ଯାଇଛୁ ରୁମ୍ରେ। ଠିକ୍ ଅଛି, ତ ଆଉ ଯଥାଶୀଘ୍ର ଡେରି ନ କରିକି ଯାଇକି ଶୋଇପଡ଼ିବା, because tired ଲାଗୁଛି ଟିକେ। ଠିକ୍ ଅଛି, ତ ଏତିକି କହିକି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଏମିତି ଭିଡ଼ିଓ ଆଉ ଦେଖିବା ପାଇଁକା ସବସ୍କ୍ରାଇବ୍ କରନ୍ତୁ। ଓକେ, ଟାଟା।